ଲଜ୍ଜା। ପାରାଦୀପ କୁଜଙ୍ଗ ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପଡ଼ୋଶୀ ଘରକୁ ଖେଳିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର, ଅଭିଯୁକ୍ତ ଗିରଫ। ଷ୍ଟାଡିୟମ ପାଲଟିଛି ଡମ୍ପିଂ ୟାର୍ଡ। ପାହାଡ଼ ଆକାରରେ ଗଦା ହୋଇଛି ଆବର୍ଜନା। ଆଗେଇ ପାରୁନି ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାମ। ତୁରନ୍ତ ଅଳିଆ ସ୍ଥାନାନ୍ତର ସହ କାମ ଆରମ୍ଭ କରିବାକୁ ଦାବି। ନାହିଁ ନାହିଁରେ ଜୀବନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ବଲାଙ୍ଗୀର ସହର ଉପକଣ୍ଠ ଖାଡ଼ିଆପଡ଼ାବାସୀ। ରାସ୍ତା, ପାଣି, ବିଜୁଳି କିଛି ନାହିଁ। ପୁରୀ ବଡ଼ଦାଣ୍ଡରେ ଜମିଲା ପଥୋତ୍ସବ। ସିଂହଦ୍ୱାର ସାମ୍ନାରେ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିର ଝଲକ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ଦିଗରେ ପ୍ରୟାସ ଜାରି। ବନ୍ଧୁ ପାଇଁ ଦିନଟିଏ। ବ୍ରହ୍ମପୁରରେ ନିଆରା ଢଙ୍ଗରେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ। ଗଛ ସହ ବନ୍ଧୁତା କରି ସଚେତନତାର ବାର୍ତ୍ତା ବାଣ୍ଟିଲା ସବୁଜ ବାହିନୀ।